ଦର୍ଶକ ବନ୍ଧୁ, ଆପଣ ଅନେକ ସ୍ଥାନରେ ଡଙ୍ଗାରେ ପ୍ରତିଯୋଗିତା ଦେଖିଥିବେ, ହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଦେଶୀ ଡଙ୍ଗା ଚଳନା ପ୍ରତିଯୋଗିତା। ପ୍ରକୃତିମୟୀ ଚିଲିକାର ପର୍ଯ୍ୟଟନସ୍ଥଳୀ ଆନ୍ତର୍ଜାତୀୟ କ୍ଷେତ୍ରରେ କିଭଳି ଆହୁରି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ପ୍ରକୃତିର ସୁରକ୍ଷା, ମତ୍ସ୍ୟଜୀବୀମାନଙ୍କର ପାରମ୍ପରିକ ବ୍ୟବସାୟକୁ କିଭଳି ଭାବେ ପ୍ରଚାର ପ୍ରସାର କରାଯିବ, ତାକୁ ନେଇ ଏଭଳି ଗୋଟିଏ ଭିନ୍ନ ପ୍ରତିଯୋଗିତା ଚିଲିକାର ବକ୍ଷରେ ଦେଖିବାକୁ ମିଳିଥିଲା। ଏହି ପ୍ରଥମ ସଂସ୍କରଣରେ ଚିଲିକା ତଟବର୍ତ୍ତୀ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 81 ଦେଶୀ ଡଙ୍ଗା ସମିତି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ 45 ଗୋଟି ଦଳ। 700 ମିଟର ଜଳରାଶିରେ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଦଳ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିବେ। ସୁରକ୍ଷା ନିମନ୍ତେ ସେଠାରେ ଅଗ୍ନିଶମ ସେବା ବାହିନୀ, ସ୍କୁବା ଡ୍ରାଇଭର, ଓଡ୍ରାଫ, ପୁଲିସ ପ୍ରଶାସନ ସମସ୍ତ ସେବା ଯୋଗାଇ ଦେବା ପାଇଁ ନିୟୋଜିତ ମଧ୍ୟ ହୋଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ପ୍ରତିଯୋଗିତାଟିକୁ ଉଦ୍ଘାଟନ କରିଥିଲେ। ଚିଲିକାରେ ଇଏ ପ୍ରଥମ ଥର ପାଇଁ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେଶୀ ଡଙ୍ଗାରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 700 ମିଟର ପରିଧି ମଧ୍ୟରେ ଇଏ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ତାଙ୍କର ବ୍ୟବସାୟକୁ କିଭଳି ଭାବେ ପ୍ରଚାର ପ୍ରସାର କରାଯାଇପାରିବ, ଅନ୍ୟପଟେ ଚିଲିକାକୁ ଟୁରିଜିମକୁ କିଭଳି ଭାବେ ପ୍ରମୋଟ କରାଯାଇପାରିବ, ଟୁରିଷ୍ଟକୁ କିଭଳି ଭାବେ ଆଟ୍ରାକ୍ଟ କରାଯାଇପାରିବ ଏବଂ ସବୁକୁ ନେଇ ଗୋଟିଏ ଇଏ ପଦକ୍ଷେପ ଦେଖାଦେଇଥିଲା। ଆମେ କହିପାରିବା ଟୁରିଜିମ୍ ଡିପାର୍ଟମେଣ୍ଟର ଚିଲିକାରେ ଇଏ ସୁନ୍ଦର ଭାବେ ନୌଚାଳନା ପ୍ରତିଯୋଗିତା ଦେଖାଦେଇଥିଲା। ଆମେ ଅନେକ ରାଜ୍ୟରେ ଦେଖିଥିଲୁ ଏ ଚିତ୍ର, କେରଳାରୁ ଆସୁଥିଲା ଏବଂ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ଯେଉଁଗୁଡ଼ିକ ରହିଛି, ତାମିଲନାଡ଼ୁ, ସେଠାରେ ମଧ୍ୟ ଏଭଳି ଭାବେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଚିଲିକାର ମଧ୍ୟରେ ଏଭଳି ଦେଶୀ ଡଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଓଡ୍ରାଫ କୁହନ୍ତୁ, ସ୍କୁବା ଡାଇଭର କୁହନ୍ତୁ, ସ୍ଥାନୀୟ ପ୍ରଶାସନ, ପୋଲିସ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଦର୍ଶକଙ୍କର ସଂଖ୍ୟାରେ ମଧ୍ୟ କମି ନଥିଲା। ଅନେକ ସ୍ଥାନରୁ ଦର୍ଶକ ଆସିଥିଲେ ଏ ଦେଶୀ ଡଙ୍ଗା ପ୍ରତିଯୋଗିତାଟିକୁ ଦେଖିବା ପାଇଁ। ଚିଲିକାର ଚାରୁ ନୀଳବକ୍ଷରେ ଏଭଳି ପ୍ରତିଯୋଗିତା ଦେଖି ସମସ୍ତେ ଖୁସି ହୋଇଥିଲେ ଏବଂ ଏଭଳି ପ୍ରତିଯୋଗିତା ବା ଏଭଳି ଆୟୋଜନ ଆଗକୁ ମଧ୍ୟ ଜାରି ରହିବା ଦରକାର ବୋଲି ସେମାନେ ମତବ୍ୟକ୍ତ କରିଥିଲେ। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଆଗକୁ ଯେଉଁମାନେ ଏଥିରେ ୱିନର ହେବେ, ସେମାନଙ୍କୁ ସପୋର୍ଟେଡ୍ ସ୍କିଲ୍ ଟ୍ରେନିଂ କରାଯାଇ ଆରଥରକ ଇଏ ଉତ୍ସବକୁ ଆମେ ଜାତୀୟ ବାର୍ଡ଼କୁ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ମହୋତ୍ସବରେ ପରିଣତ କରିବୁ। ଏଥର ଆମେ 81ଟି ଟିମ୍ ନେଇଛୁ। ଗୋଟେ ଟିମ୍ରେ 10 ଜଣ, ମାନେ 800 ବନ୍ଧୁମାନେ ଏଠି ସାମିଲ ହେଇଛନ୍ତି। ନୂଆ କରି ଏ ଅଞ୍ଚଳରେ ଜୀବିକା କରୁଥିବା, ବୋଟକୁ ଜୀବିକା ଭାବେ ନେଇଥିବା ବନ୍ଧୁମାନେ ଏବେ କ୍ରୀଡ଼ା ଦେଖାଉଛନ୍ତି ବା ଖେଳ ଭଳି ଗୋଟେ କ୍ୟାରିୟରକୁ ସିଫ୍ଟ କରୁଛୁ ଆମେ, ଯେଉଁଥିରେ ଲିଭଲିହୁଡ଼ ବି ତାଙ୍କୁ ମିଳିବ, ୟାକୁ ଯାତ୍ରୀ ଦେଖିବା ପାଇଁ ବି ଆସିବେ। ତେଣୁ ଇଏ ଗୋଟେ ନୂଆ ପରମ୍ପରା ଏଠି ତିଆରି କରିଥିବାରୁ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନଙ୍କୁ, ବିଧାୟକ, ଖୋର୍ଦ୍ଧା ଖଲିକୋଟର ବିଧାୟକଙ୍କୁ ଧନ୍ୟବାଦ।
ଖୋର୍ଦ୍ଧା ସଦାବେଳେ ଇତିହାସର ଆଗରେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସମର କଳାଠୁ ଆରମ୍ଭ କରି ଖୋର୍ଦ୍ଧା ଗଡ଼ ଏବଂ ବାଣପୁର ଗଡ଼ ସହ ସମ୍ପର୍କ ଯେଉଁ, ସେ ଗଡ଼ ସଦାବେଳେ ଆଗରେ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଆଗକୁ ଆଗକୁ ଯିବ। ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖିଛନ୍ତି ଏବଂ ଯଶସ୍ୱୀ ମୋହନ ଚରଣ ମାଝୀ ଦେଖିଛନ୍ତି, ସେଥିରେ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଗଡ଼ ପ୍ରଥମ ସ୍ଥାନରେ ରହିବ ଏବଂ ଦିଗ୍ଦର୍ଶନ ମଧ୍ୟ ଦେବ।
ସୁନ୍ଦର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା ଦେଶୀ ଡଙ୍ଗାରେ। ପ୍ରଥମ ଥର ଏଭଳି ପ୍ରତିଯୋଗିତା ରାଜ୍ୟରେ ଦେଖିବାକୁ ମିଳିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦର୍ଶକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।